ଅରବିନ୍ଦଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍, ସୁଜାତାଙ୍କ ପାଇଁ ଗ୍ରୀନ୍ ସିଗ୍ନାଲ। ଅରବିନ୍ଦଙ୍କ ନିଲମ୍ବନ ପରେ ସୁଜାତାଙ୍କ ଗ୍ରାଣ୍ଡ ଏଣ୍ଟ୍ରିକୁ ନବୀନଙ୍କ ସଂକେତ। ନିଲମ୍ବନର କାରଣ କହି କର୍ମୀଙ୍କୁ ମୁଖିଆ କରାଇଲେ ସତର୍କ। କହିଲେ, ଦଳର ଚେରକଟାଙ୍କୁ କରିବିନି ବରଦାସ୍ତ। ଯେ ଲୋକଙ୍କୁ ହଇରାଣ କରିବ, ମୁଁ ତାକୁ ଦଳରୁ କାଢ଼ିଦେବି। ଅରବିନ୍ଦଙ୍କୁ ନିଲମ୍ବନର 6 ଦିନ ପରେ ବିଶ୍ୱାସଘାତକତାର ପ୍ରମାଣ ଦେବାକୁ ଯାଇ ମୁହଁ ଖୋଲିଛନ୍ତି ନବୀନ। ପାଟକୁରାର କର୍ମୀ ଓ ନେତାଙ୍କୁ ନିଜ ବାସଭବନରେ ଦେଖା କରି କହିଛନ୍ତି, ଆପଣମାନେ ଜାଣିଛନ୍ତି, ପାଟକୁରା ନିର୍ବାଚନ ମଣ୍ଡଳୀ ଓ ଆପଣମାନଙ୍କ ପାଇଁ କିଛି କାମ କରିବା ନିମନ୍ତେ ମୁଁ ଜଣେ ବ୍ୟକ୍ତିଙ୍କୁ ସୁଯୋଗ ଦେଇଥିଲି। କିନ୍ତୁ ପରେ ଜାଣିଲି ପାଟକୁରାରେ ସେ ଆମର ଭଲ କାମକୁ କାଟୁଥିଲେ ଆଉ ପାଟକୁରାବାସୀ ହଇରାଣ ହେଉଥିଲେ। ଯେଉଁମାନେ ଆମ ଦଳରେ ରହି ଲୋକମାନଙ୍କୁ ହଇରାଣ କରନ୍ତି, ସେମାନଙ୍କୁ ମୁଁ ସବୁବେଳେ ଦଳରୁ ବାହାର କରିଦିଏ। ଏସହ ନବୀନ ଦଳର ଉତ୍ତରାଧିକାରୀ ଚୟନର ବାଟ ସଫା କରିଦେଇଛନ୍ତି। କର୍ମୀଙ୍କୁ ଭରସା ଦେବାକୁ ଯାଇ କହିଛନ୍ତି, ଖୁବ୍ ଶୀଘ୍ର ତୁମମାନଙ୍କୁ ଭଲ ଲିଡରଟିଏ ଦେବି। ସ୍ପଷ୍ଟୀକରଣ ଦେବାବେଳେ ନବୀନଙ୍କ ଶେଷ ଧାଡ଼ି ଥିଲା, "आपके लिए एक अच्छा लीडर जरूर देंगे।" ନବୀନଙ୍କ ଏହି ଗୋଟିଏ ଧାଡ଼ି ଏବେ ବିଜେଡିର ଅଭ୍ୟନ୍ତରୀଣ ରାଜନୀତିକୁ ଉଷ୍ମ କରିଦେଇଛି। ବିଜେଡି ସୂତ୍ର ଅନୁସାରେ ଅରବିନ୍ଦଙ୍କୁ ପାଟକୁରାରୁ ହଟାଇବା ପଛରେ ମିଡିଆ ଅପରେସନ ଷଡ଼ଯନ୍ତ୍ରର କାଳ୍ପନିକ କାହାଣୀ ରଚିବା ପଛର ପ୍ରକୃତ ଉଦ୍ଦେଶ୍ୟକୁ ନବୀନ ସାମ୍ନାକୁ ଆଣିଛନ୍ତି। ଦଳର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କୁ ରାଜନୀତି ମଇଦାନକୁ ଓହ୍ଲାଇବା ପାଇଁ ଏବେଠୁ ଗ୍ରାଉଣ୍ଡ ପ୍ରସ୍ତୁତ କରାଯାଉଛି, ଯାହା ଏବେଠୁ ସ୍ପଷ୍ଟ ବାରି ହୋଇପଡୁଛି। ସେପଟେ ନବୀନଙ୍କ ଏ ସ୍ପଷ୍ଟୀକରଣ ଓ ବିଜେଡିର ବବି ଡାନି ମେଳିକୁ ନେଇ ଶ୍ରୀମୟୀ ତେର୍ଛା ବାଣ ମାରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ବିଜେଡି ବିଭାଜନ ପ୍ରକ୍ରିୟା ଖୁବ୍ ଶୀଘ୍ର। ତେବେ ଅନ୍ୟପକ୍ଷରେ ନବୀନଙ୍କ ବୟାନ ମଧ୍ୟ ଦଳର ଅଭ୍ୟନ୍ତରୀଣ ରାଜନୀତି ଓ କନ୍ଦଳକୁ ଅଧିକ ସରଗରମ କରିଦେଇଥିବା ଏବେ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।